ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଓପିଏସ୍ସିରେ ଆସିଷ୍ଟାଣ୍ଟ ଡିରେକ୍ଟର ଲ ପାଇଁ ନିଯୁକ୍ତି ଆସିଛି। ଯଦି ଆପଣମାନେ ଏଇ ଆସିଷ୍ଟାଣ୍ଟ ଲ ଡିରେକ୍ଟର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଯୋଗ୍ୟତା କ'ଣ ରହିବ, କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, କିପରି ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଏହା ସହିତ ଆପଣମାନେ ଆମ ଭିଡ଼ିଓର ଯେଉଁ ଦେଖୁଛନ୍ତି, ଏହାର PDF ପାଇବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯେଉଁଟାକି ଓଡ଼ିଶା କମ୍ୟୁନିକେସନ୍ ରହିଛି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ଡିରେକ୍ଟର ଲ ସେଥିପାଇଁ ନିଯୁକ୍ତି ଆସିଛି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି ଜବ୍ ରହୁଛି ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି www.opsc.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ନଭେମ୍ବର 26ରୁ ଆରମ୍ଭ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର କେବେ ନା 24 ଡିସେମ୍ବର। କିନ୍ତୁ ଆପଣ 24 ଡିସେମ୍ବର ମଧ୍ୟରେ, ନଭେମ୍ବର 26ରୁ 24 ଡିସେମ୍ବର ମଧ୍ୟରେ ରେଜିଷ୍ଟ୍ରେସନ୍ କରିବେ ଏବଂ ନିଜର ଆପ୍ଲିକେସନ୍ ଫର୍ମକୁ ଆପଣଙ୍କର 31 ଡିସେମ୍ବର 2021 ପର୍ଯ୍ୟନ୍ତ ସବମିସନ୍ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଲ ଅଫିସର ବା ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ଲ ରହିବ। ଦେଖନ୍ତୁ, ଏହାର ପୋଷ୍ଟ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 80ଟି ଏବଂ ଏହାର ଯେଉଁ ସାଲେରୀ ରହିବ ଆପଣଙ୍କର 44,900, ଯେଉଁଟାକି ଲେଭେଲ୍ 10 ଏବଂ ସ୍କେଲ୍ 1 ଅନୁସାରେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପେ ସ୍କେଲ୍ ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ଦେଖନ୍ତୁ, ଏହା ସହିତ ଏଥିରେ ଆପଣଙ୍କର ଯେଉଁ UR category ପାଇଁ ଆପଣଙ୍କର ରହିଛି 35ଟି ଏବଂ ସେଥିମଧ୍ୟରୁ 12ଟି ଓମେନ୍ ରିଜର୍ଭେସନ୍। ଦେନ୍ ଆପଣଙ୍କର SEBCରେ ରହିଛି 10ଟି, ସେଥିମଧ୍ୟରୁ ତିନୋଟି ଓମେନ୍ ରିଜର୍ଭେସନ୍ ଏବଂ ଏସ୍ସିରେ ରହିଛି 15ଟି, ପାଞ୍ଚଟି ଓମେନ୍ ରିଜର୍ଭେସନ୍ ଏବଂ ଏସ୍ଟିରେ ରହିଛି ଆପଣଙ୍କର 20ଟି, ସାତଟି ଆପଣଙ୍କର ଓମେନ୍ ରିଜର୍ଭେସନ୍ ଏବଂ ଟୋଟାଲ୍ ରହିଛି 80ଟି ପୋଷ୍ଟ। ଏଠି 80ଟି ମଧ୍ୟରୁ ଆପଣଙ୍କର 27ଟି ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ଦେନ୍ ଆମେ ନେକ୍ସଟକୁ ଯିବା। ଏହା ସହିତ ଆପଣଙ୍କର ସ୍ପୋର୍ଟସ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ଏବଂ ଫିଜିକାଲ୍ ଡିଜାବିଲିଟି ସମସ୍ତଙ୍କ ପାଇଁ ମଧ୍ୟ ଏଥିରେ ରିଲାକ୍ସେସନ୍ ରହୁଛି। ଦେନ୍ ଏହା ସହିତ ଆପଣଙ୍କର ଏଜ୍ କ୍ରାଇଟେରିଆ, ଆପଣଙ୍କର ବୟସ କେତେ ହେଇଥିବା ଦରକାର? ଆପଣଙ୍କର ବୟସ କେତେ ନା 23 ଆପଣଙ୍କର ଯେଉଁଟାକି ମିନିମମ୍ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 35। ମନେ ରଖନ୍ତୁ, 23ରୁ ଆପଣଙ୍କର 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 1 January 2021, ମାନେ 1/1/2021 ସୁଦ୍ଧା ଏହି ବୟସ ଆପଣଙ୍କର କମ୍ପ୍ଲିଟ୍ ହେଉଥିବା ଦରକାର। ନହେଲେ ଆପଣ ଇଲିଜିବୁଲ୍ ନୁହେଁ। ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ରହୁଛି ଆପଣଙ୍କର SC, ST ଏବଂ SEBC ପାଇଁ ଏବଂ ଏହା ସହିତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ରହୁଛି ଏବଂ ଓମେନ୍ସମାନଙ୍କ ପାଇଁ ମଧ୍ୟ 10 ଇୟର୍ ରିଲାକ୍ସେସନ୍ ରହୁଛି, ଆପଣମାନେ ଦେଖିପାରିବେ। ଦେନ୍ ଏହା ସହିତ ଆମେ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ କ'ଣ ନା ବ୍ୟାଚଲର ଡିଗ୍ରୀ ଇନ୍ ଲ, ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଲରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଲର ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, କିନ୍ତୁ କମ୍ପ୍ୟୁଟର ନଲେଜ ଥିଲେ ସଫିସିଏଣ୍ଟ, ଏଥିପାଇଁ ସାର୍ଟିଫିକେଟ୍ ମଧ୍ୟ କିଛି ଆବଶ୍ୟକତା ନାହିଁ। ଏବଂ 500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଯେଉଁମାନେ UR ଏବଂ ଆପଣଙ୍କର SEBC ରହୁଛନ୍ତି, ସେମାନଙ୍କ ପାଇଁ 500 ଟଙ୍କାର ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଅନ୍ୟାନ୍ୟ କ୍ୟାଟାଗୋରୀ ଆପଣଙ୍କର SC, ST, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ no application fee. Without application ଫିରେ ସେମାନେ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଏହା ସହିତ ଆପଣଙ୍କର ସିଲେକ୍ସନ୍ କ'ଣ କରାଯିବ ନା ଆପଣଙ୍କ ତିନୋଟି ମୋଡ଼ରେ ସିଲେକ୍ସନ୍ କରାଯିବ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟାକି ଆପଣଙ୍କର 40 ମାର୍କରେ, କମ୍ପ୍ୟୁଟର ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କ 360 ମାର୍କରେ ଏବଂ ଭାଇବା ଭଏସ୍ ରହୁଛି ଆପଣଙ୍କର 50 ମାର୍କ। ଦେଖନ୍ତୁ, ଆପଣ ଜିକେ ପାଇଁ ଯଦି ପ୍ରିପାରେସନ୍ କରିବେ ନା, ନୋ ଡାଉଟ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଓଡ଼ିଶା ଏକାଡେମୀ, ସେଥିରେ ଆପଣ ଜିକେ ପାଇପାରିବେ। ନହେଲେ ପ୍ଲେ ଷ୍ଟୋରରୁ ଆମର ଆପ୍ଲିକେସନ୍ ଯେଉଁଟାକି ଓଡ଼ିଶା ଏକାଡେମୀ ଡାଉନଲୋଡ଼ କରିପାରିବେ, ସେଥିରେ ଆପଣ ଜିକେ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଏହା ସହିତ ଯେଉଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି ମଧ୍ୟ ଏଥିରେ ଆପଣଙ୍କର 45% UR ଏବଂ SEBC ପାଇଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ଏବଂ SC, ଯେଉଁମାନେ SC, ST ରହିଛନ୍ତି, ଆପଣଙ୍କର 40 ରହୁଛି ଆପଣଙ୍କର କ୍ୱାଲିଫାଇଂ ମାର୍କ SC, ST ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ଅନୁସାରେ। ଏବଂ ଆପଣଙ୍କର ଏକ୍ଜାମିନେସନ୍ର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ କହିଦେବି, ଆପଣ ଦେଖିପାରିବେ। ଦେଖନ୍ତୁ, ଦୁଇଟି ଯାକ, ଦେଖନ୍ତୁ, ଆପଣଙ୍କର ଦୁଇଟି ଯାକ ଯେଉଁ ଦେଖନ୍ତୁ, କ୍ୱାଲିଫାଇ ଯେଉଁମାନେ ହେବେ।
ପ୍ରଥମେ ଯେତେବେଳେ ଯେଉଁମାନେ କ୍ୱାଲିଫାଏ ହେଇଯିବେ ରିଟିନ୍ ଏକ୍ଜାମିନେସନ୍ରେ, ସେମାନଙ୍କୁ ଡକାଯିବ ଆପଣଙ୍କର ଦୁଇଥର। ମାନେ ଭ୍ୟାକେନ୍ସି ଯେତେ ରହିଛି, ଆପଣଙ୍କର 80 ରହିଛି, 80ର 3 ଗୁଣା ଆପଣଙ୍କର ଡକାଯିବ, ଟୁ ଟାଇମ୍ସ ଅଧିକ ଡକାଯିବ। ସେତେବେଳେ ଆପଣମାନେ ଯେଉଁ ଭେରିଫିକେସନ୍ ଏବଂ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଯିବେ। ଦେଖନ୍ତୁ, ଏକ୍ଜାମିନେସନ୍ ପ୍ଲେସ୍ ଆପଣଙ୍କର କେଉଁଠି ନା ଆପଣଙ୍କର କଟକ, ଭୁବନେଶ୍ୱରରେ ଆପଣଙ୍କର ସେଣ୍ଟର ହେବ ଏବଂ ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ଅନ୍ୟାନ୍ୟ ଇଲିଜିବିଲିଟି ମଧ୍ୟରେ ଆପଣଙ୍କର ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଆପଣ ସେଇଟା ମିଡ଼ିଲ୍ ସ୍କୁଲ ନହେଲେ ମେଟ୍ରିକୁଲେସନ୍ କିମ୍ବା ଆପଣଙ୍କର କ୍ଲାସ୍ ଯେଉଁ ରହିଛି ଆପଣଙ୍କର ସେଭେନ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର ସିଙ୍ଗିଲ୍ ସ୍କୁଲ ସବଜେକ୍ଟ ଯଦି ପରୀକ୍ଷା ଦେଇଥିବେ, ତେବେ ଆପଣ ଏଲିଜିବଲ୍ ହେବେ। ଓଡ଼ିଆ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମାଣ୍ଡେଟୋରି ରହୁଛି। ଦେନ୍ ଆପଣ ଯେଉଁମାନେ ଜବ୍ କରିଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମାନେ ପ୍ରୋଭାଇଡ଼ କରିବେ ଏବଂ ଏହା ସହିତ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍, ଏ ସମସ୍ତ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିତରେ ଆପଣ ଦେଖନ୍ତୁ, ଯେଉଁ ଏକ୍ଜାମିନେସନ୍ ରହିଛି, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ରହୁଛି, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଦେନ୍ ଆପଣଙ୍କର ଭାଇବା ରହୁଛି। ଆପଣଙ୍କର ଏତିକି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେନ୍ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମୁଁ ପୁରା ଡିଟେଲ୍ସ ଇନଫର୍ମେସନ୍ ଦେଇଦେଲି, ଆପଣ କେଉଁ ଡେଡ଼ଲାଇନ୍ ମଧ୍ୟରେ ଆବେଦନ କରିବେ ଏବଂ ଯୋଗ୍ୟତା କ'ଣ ରହୁଛି। ନିଶ୍ଚିତ ଭାବରେ ଆପଣ OPSC ସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ ଏବଂ ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଲ ଅଫିସର ଭାବରେ ନିଜକୁ ନିଯୁକ୍ତି ପାଇପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଆଉ ଥରେ ମୁଁ କହି ରଖୁଛି, opsc.gov.in, ଏହି ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ସମସ୍ତ ଡିଟେଲ୍ସ ଆପଣଙ୍କୁ ଏହି ୱେବସାଇଟ୍ରେ ହିଁ ମିଳିଯିବ। ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଏବଂ ଅନଲାଇନ୍ ଆବେଦନ କରନ୍ତୁ। Thank you. Jay Jagannath, Jay Odisha.